ପରବର୍ତ୍ତୀ ଖବର, ଜାତୀୟ ସ୍ତରରେ ସୁନାମ ଆଣିଲା ଓଡିଶା। ଆକାଂକ୍ଷୀ ଯୋଜନାରେ ସଫଳ କାର୍ଯ୍ୟାନ୍ୱୟନ, ତୃଣମୂଳ ସ୍ତରରେ କାର୍ଯ୍ୟକାରିତାରେ ଆଗରେ ରହି ନୀତି ଆୟୋଗ ଆକଳନରେ ରାୟଗଡା ଜିଲ୍ଲା ଦେଶରେ ନମ୍ବର 1 ହୋଇଛି। ଅକ୍ଟୋବର ମାସ ପାଇଁ ପ୍ରକାଶ ପାଇଥିବା ସାମଗ୍ରିକ ବର୍ଗର ଡେଲ୍ଟା ରାଙ୍କିଙ୍ଗରେ ରାୟଗଡା ଜିଲ୍ଲା ଭଲ ପ୍ରଦର୍ଶନ କରିଛି ଏବଂ ଶୀର୍ଷ ସ୍ଥାନରେ ରହିଛି। ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଜଳସେଚନ, ଭିତ୍ତିଭୂମି, ଆର୍ଥିକ ମାନଦଣ୍ଡକୁ ନେଇ ଏ ସାମଗ୍ରିକ ରାଙ୍କିଙ୍ଗ ପ୍ରକାଶ ପାଇଛି। ଏଥିରେ ରାୟଗଡ଼ା ପ୍ରଥମ ସ୍ଥାନ ଅଧିକାର କରିଛି। ଏ ତାଲିକାର ତୃତୀୟ ସ୍ଥାନରେ ରହିଛି ନୂଆପଡ଼ା ଜିଲ୍ଲା। 2018ରେ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଯୋଜନାରେ ଦେଶର ପଛୁଆ ଭାବରେ ପରିଗଣିତ 112ଟି ଜିଲ୍ଲାରେ ଦ୍ରୁତ ବିକାଶ ଏବଂ ରୂପାନ୍ତରଣ ଲକ୍ଷ୍ୟ ରଖାଯାଇଛି।